ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଗଷ୍ଟ ମାସ 6 ତାରିଖ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କ'ଣ ରହିଛି ଅଗଷ୍ଟ ମାସରେ, ସୁଖ ନା ଦୁଃଖ? ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଧନୁ ରାଶିର ଲୋକଙ୍କ ପାଇଁ ଅଗଷ୍ଟ ମାସ କେମିତି କଟିପାରେ। ଏହି ମାସରେ ସୁଖ ଅଧିକା ରହିବ ନା ଦୁଃଖ ଅଧିକା ରହିବ ଏବଂ ଅଗଷ୍ଟ 6 ତାରିଖ ଆପଣଙ୍କ ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବେ ପ୍ରଥମ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଅଗଷ୍ଟ ମାସର ସାଧାରଣ ଫଳ ତ ଆପଣମାନଙ୍କ ପାଖରେ ହିଁ ରହିବ। ଆପଣମାନଙ୍କ ରାଶି ଅନୁସାରେ ଧନୁ ରାଶି ପାଇଁ ଏହି ମାସ ମିଶ୍ରିତ ଫଳ ଦେଇପାରେ। କିଛି କ୍ଷେତ୍ରରେ ଭଲ ସୁଯୋଗ ଆସିପାରେ, ଆଉ କିଛି କ୍ଷେତ୍ରରେ ଧୈର୍ଯ୍ୟ ରଖିବା ଦରକାର। ପରିବାରରେ ନୂଆ ମୋଡ଼ ଆସିବାକୁ ଯାଉଛି। ଆପଣମାନେ ଜଗି ରଖି ଧୈର୍ଯ୍ୟର ସହ ମୁକାବିଲା କରନ୍ତୁ। ଅଗଷ୍ଟ 6 ବିଷୟରେ ଜାଣିବା ଆମେ। ଅଗଷ୍ଟ 6 କାହିଁକି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ? ଅଗଷ୍ଟ 6 ତାରିଖ ଆପଣ ଜୀବନରେ ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, ତାହାର ପୂରଣ ହେବା ପାଇଁକା ଯାଉଛି। ଅଗଷ୍ଟ ମାସ 6 ତାରିଖ ମହାଦେବଙ୍କ ଆଶୀର୍ବାଦ ଆପଣଙ୍କ ରାଶି ଉପରେ ପଡ଼ିବାକୁ ଯାଉଛି। ଯେହେତୁ ମହାଦେବଙ୍କ ଆଶୀର୍ବାଦ ପଡ଼ିଯାଉଛି, ଆପଣ ଭାବିଥିବା କାମ ଅଗଷ୍ଟ ମାସରେ ହିଁ 6 ତାରିଖରେ ପୂର୍ଣ୍ଣ ହେବ। ଘଟଣା ତ ନିଶ୍ଚିତ ଘଟିବ। ଆପଣ ଯେଉଁ ବଡ଼ ସ୍ୱପ୍ନ ଦେଖିଥିବେ, ସେ ଘଟଣା ନିଶ୍ଚିତ ଘଟିବ। ଚାକିରି, ବ୍ୟବସାୟ ଅଟକିଥିବା କାମ ବଢ଼ିପାରେ। ବ୍ୟବସାୟୀମାନେ ନୂଆ ଗ୍ରାହକ ଆକର୍ଷିତ କରିପାରନ୍ତି ଆପଣଙ୍କ ବ୍ୟବସାୟ ଆଡ଼କୁ। ବରିଷ୍ଠ ଲୋକଙ୍କ ସହ, ବହୁତ ନାମୀ ଦାମୀ ଲୋକଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ରହିବ। ଆର୍ଥିକ ସ୍ଥିତି, ଆୟ ଭଲ ହେବ, କିନ୍ତୁ ଅଯଥା ଖର୍ଚ୍ଚ ବଢ଼ିବାରେ ଲାଗିବ। ପରିବାର ଖୁସିର ପରିବେଶ ରହିପାରେ, କିନ୍ତୁ କିଛି ନା କିଛି ମତ ମନାନ୍ତର ହୋଇପାରେ। ବାଦ ବିବାଦ ଲାଗି ରହିବ, କିନ୍ତୁ ସାଥୀଙ୍କ ସହିତ ସମୟ ବିତାନ୍ତୁ, ପରିବାର ଲୋକଙ୍କ ସହିତ ଖୁସିରେ ଟାଇମ୍ ବିତାନ୍ତୁ, ଦେଖିବେ ଆପଣଙ୍କର ଭଲ ସମୟ ଆସିଯିବ। ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ? ଖାଦ୍ୟ ପାନୀୟ, ବିଶ୍ରାମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଅଧିକ ଚାପ ନିଅନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ। ଶୁଭ ରଙ୍ଗ ହଳଦିଆ, ଶୁଭ ଦିନ ଗୁରୁବାର। ଧନୁ ରାଶିର ଲୋକଙ୍କ ପାଇଁ ଅଗଷ୍ଟ ମାସ ପରିଶ୍ରମ ଓ ସଠିକ୍ ନିଷ୍ପତ୍ତି ମାସ। ଆପଣଙ୍କ ଜୀବନ ଯେଉଁ ଅଗଷ୍ଟ 6 ତାରିଖ ବହୁତ ବଡ଼ କିଛି ଆସିବାର ଅଛି, କିଛି କରିବାର ଅଛି ଆପଣଙ୍କୁ। ନିଷ୍ପତ୍ତି ମାସରେ ହୋଇପାରେ। ଆପଣ ବହୁତ ଭଲ ନିଷ୍ପତ୍ତି ଏହି ମାସରେ ନେଇପାରନ୍ତି। ସୁଯୋଗ ଆସିଲେ ଏହାକୁ ହାତ ଛଡ଼ା ଜମାରୁ ବି କରନ୍ତୁ ନାହିଁ। ଅଗଷ୍ଟ 6ରେ କୌଣସି ପ୍ରକାର ତାରିଖକୁ ଆପଣ ସେ ଘୁଞ୍ଚାନ୍ତୁ ନାହିଁ। ଯାହା ଅଗଷ୍ଟ 6ରେ ଘଟିଯାଉଛି, ତାକୁ ସେଇ ତାରିଖରେ ହିଁ ପୂର୍ଣ୍ଣ କରନ୍ତୁ। ଯାହା ଆପଣଙ୍କର ବଡ଼ କିଛି ହେବାର ଅଛି, କିଛି ଫୋନ୍ ଆସିବାର ଅଛି କି ଜମିବାଡ଼ି କିଣିବାର ଅଛି, ଯାହା କିଛି ଅଛି, ଏହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲେଖା ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।